ରଥଯାତ୍ରାରେ ବ୍ୟାପକ ଅଘଟଣ ଓ ଅବ୍ୟବସ୍ଥାକୁ ନେଇ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଲା ରାଷ୍ଟ୍ରୀୟ ଯୁବ ସଂଗଠନ। ଏଥିସହିତ ରାଜ୍ୟରେ ମହିଳା, ଦଳିତ ବିରୋଧୀ ଅତ୍ୟାଚାର ବିରୋଧରେ ବିଜେପି ସରକାରକୁ ସଂଗଠନର ଟାର୍ଗେଟ ହେଉଛି। ମହାପ୍ରଭୁ ଜଗନ୍ନାଥ ଗଣଦେବତା, ପ୍ରଭୁ ସେଥିପାଇଁ ରଥଯାତ୍ରାରେ ବାହାରକୁ ଆସନ୍ତି। କିନ୍ତୁ ସରକାର ଓଡ଼ିଆ ଭାବାବେଗ ସହ ଖେଳିଲେ, ଜଗନ୍ନାଥଙ୍କୁ ମଜାକ କରିଦେଲେ। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ, ଦୃଢ଼ ପ୍ରତିବାଦ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦେଲା ଯୁବ ସଂଗଠନ। ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ, ଆଗକୁ ସତ୍ୟାଗ୍ରହ ହେବ। ଏପରିକି ମନ୍ଦିର ପରିଚାଳନା କମିଟି ଗଠନ ହୋଇନାହିଁ। ରଥଯାତ୍ରାକୁ ନେଇ ଶହ ଶହ ବର୍ଷ ଧରି ଯାହା ଚାଲିଥିଲା ତାହା ନଷ୍ଟ କରିଦେଲେ। ନିଜ ଇଚ୍ଛାରେ ରଥଯାତ୍ରାକୁ ପରିଚାଳନା କରିବାକୁ ଉଦ୍ୟମ କଲେ, ଯାହାର ପରିଣାମ ଏବେ ଭୋଗିବାକୁ ପଡ଼ିଲା। ଏହାକୁ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିଛି ରାଷ୍ଟ୍ରୀୟ ଯୁବ ସଂଗଠନ।
ଦେଖନ୍ତୁ, ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟିଏ ନାରୀ ମଧ୍ୟରାତ୍ରିରେ ନିର୍ବିଘ୍ନରେ ଯାତାୟାତ କରିପାରିବ, ସେଦିନ ଜାଣିବ ଯେ ଦେଶ ସ୍ୱାଧୀନତା ହେଇଛି। ଯିଏ କହୁଥିଲା ଯେ ଆମେ ନାରୀକୁ ସମ୍ମାନ ଦେବୁ, ମାଆକୁ ସମ୍ମାନ ଦେବୁ, ଆଜି ଆମେ ଦେଖୁଛୁ ଯେଉଁ ଘଟଣା ଗୁଡ଼ିକ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଅନ୍ୟ ଗୁଜୁରାଟରେ ଘଟୁଥିଲା, ଓଡ଼ିଶାରେ ଆମେ ସେ ଘଟଣା ଦେଖିବାକୁ ପାଉନଥିଲୁ। କିନ୍ତୁ ବିଗତ ବର୍ଷେ ଭିତରେ ଏ ଘଟଣା ଓଡ଼ିଶାରେ ହେଉଛି। ଯେଉଁ ସରକାର ଡବଲ ଇଞ୍ଜିନ ନାରା ଦେଇକି ଆସିଛି, ବିକାଶ ନାରା ଦେଇକି ଆସିଛି, ମହିଳାମାନଙ୍କୁ ସମ୍ମାନ ନାରା ଦେଇକି ଆସିଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ଆମେ ଦେଖିଲୁ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରେ ଦୁଇ ଜଣ ଦଳିତ ଲୋକଙ୍କୁ ପାଦରେ ଚଲେଇ ଚଲେଇକି ତାଙ୍କ ମୁହଁରେ ଘାସ ବାନ୍ଧିକି ନିଆଯାଇଛି। ଯେତେବେଳେ ଆଇନଗତ ବ୍ୟବସ୍ଥା, ଯଦି ଆପଣ ଲାଗୁଛି ଯେ ସିଏ ଗାଈ ବେପାର କରୁଛନ୍ତି, ଆପଣ ଆଇନଗତ ବ୍ୟବସ୍ଥା ଭିତରକୁ ଯାଇପାରିଥାନ୍ତେ, ପ୍ରଶାସନକୁ ଜଣାଇ ପାରିଥାନ୍ତେ। ଏବଂ ଖୋଦ୍ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ମଣ୍ଡଳୀ ଦେଖିବେ, କେବଳ ହିଞ୍ଜିଳିକାଟକୁ ଛାଡ଼ିଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।